ଦେଖନ୍ତୁ, ଆମେ ସମସ୍ତେ ବହୁତ ବହୁତ ଭାଗ୍ୟବାନ ଯେ ଭୋଗରେ ମାଟିରେ ଦୁଇ ଦୁଇ ଶିବ ଏଠି ବିରାଜମାନ କରିଛନ୍ତି। ବାବା ଚନ୍ଦନେଶ୍ୱର ପ୍ରସିଦ୍ଧ ଶୈବପୀଠ, 600-700 ବର୍ଷର ପରମ୍ପରା। ଏଠି ପ୍ରସିଦ୍ଧ ଚଡ଼କ ମେଳା ଯେଉଁ ଆଜି ଅନୁଷ୍ଠିତ ହେଉଛି, ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନୀଳପାଟ ପର୍ବ ବେଳକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ। ଆମର କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ପ୍ରତିବର୍ଷ ଏଠି ଯେଉଁ ସମାଗମ ହୁଏ, ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ, ଶିବମୟ ପରିବେଶ ସୃଷ୍ଟି ହୁଏ, ତାହା ପ୍ରକୃତରେ ଆମ ସମସ୍ତଙ୍କୁ ଚମତ୍କୃତ କରେ। ଆମେ ଦେଖିଛନ୍ତି ଏଇ ଯେଉଁ ମେଳାକୁ କେମିତି ଭାବରେ ଭକ୍ତମାନେ ଆସନ୍ତି, ସେମାନେ ତାଙ୍କର ବାବାଙ୍କ ପାଖରେ ତାଙ୍କର ଯେଉଁ କାମନା ଥାଏ ତାକୁ ବାବା ପୂରଣ କରନ୍ତି। ଆଜି ମଧ୍ୟ ଶିବ କାମିନାଙ୍କର ବିବାହ ଏଠି ଅନୁଷ୍ଠିତ ହେଲା। ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆସିଲା। ମୁଖ୍ୟ ସେବାୟତ, ଆମର ଯେଉଁ ସେବାୟତ ମାନେ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ପରିଚାଳନାରେ, ସୁପରିଚାଳନାରେ ମୁଁ କହିବି, ସବୁ ଜିନିଷ ସୁଚାରୁ ରୂପେ ସମ୍ପାଦନ ହେଇଛି ଏବଂ ଆଗକୁ ମଧ୍ୟ ହବ। ପ୍ରଶାସନ ମଧ୍ୟ ସଜାଗ ଅଛି। ଆମେ ସମସ୍ତେ ମିଶିକରି ଏଇ ଯେଉଁ ପରିବେଶ ତିଆରି ହେଇଛି, ଭାବ ଆଉ ଭକ୍ତିର ପରିବେଶ, ଭକ୍ତ ଆଉ ଭଗବାନଙ୍କର ମିଳନର ଏଇ ଉତ୍ସବକୁ ସଫଳ କରିବୁ। ବାବାଙ୍କର କୃପା ରହିଛି, ଆମେ ସବୁ କାର୍ଯ୍ୟ ସୁସମ୍ପନ୍ନ ଭାବରେ ସମ୍ପନ୍ନ ହେବ।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରୋ ଶିବ ନମାମି ଚନ୍ଦନେଶ୍ୱରମ। ବାବା ଚନ୍ଦନେଶ୍ୱର ଏଠି ଜଳଯନ୍ତ୍ର ହିସାବରେ ରହିଛନ୍ତି। ତାଙ୍କର ଏ ମହାନ ଯେଉଁ ଚଡ଼କ ପର୍ବର ଆଜି ହେଉଛି କାମିନା ବିବାହ। କାମିନାର ଯେଉଁ ପୌରାଣିକ ତତ୍ତ୍ୱ ଏବଂ ତାଙ୍କର ତାତ୍ତ୍ୱିକ ତତ୍ତ୍ୱ ଭିତରେ ବହୁତ ରହିଛି। ଶିବ ଏବଂ ଭକ୍ତ, ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭାବ, ଯେତେବେଳେ ଭକ୍ତ ତାଙ୍କର ଯେଉଁ ଅନ୍ତରର ଭକ୍ତି ସହକାରେ ଯେତେବେଳେ ଶିବଙ୍କୁ ଡାକିଛନ୍ତି, କାମିନୀ ଏକ ଅସୁରୁଣୀ ଡାକିଛି, ସେଠି ଶିବ ଆବିର୍ଭୂତ ହେଇଛନ୍ତି ଏବଂ ତାଙ୍କୁ ବର ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ଯେଉଁ ମାସ ଯେଉଁ ତିଥିରେ କୌଣସି ହିନ୍ଦୁ ଶାସ୍ତ୍ର ବିବାହ, ମୁଁ ସେଇ ବାର ସେଇ ତିଥିରେ ତୁମକୁ ବିବାହ କରିବି। ଏବଂ ସେ ବିବାହ ଦେଖୁଥିଲେ ବିରାଟ ପଟୁଆରରେ ଭଟ୍ଟପୁର ଗ୍ରାମରେ ଆସି ସବୁ ସେବାୟତ ମାନେ, ଭକ୍ତମାନେ ବିରାଟ ପଟୁଆରେ ଆସି ବର୍ତ୍ତମାନ ପହଞ୍ଚିଲେ ନୀଳ ପୋଖରୀରେ। ନୀଳ ପୋଖରୀରେ ତାଙ୍କୁ ଇଏ କରାଗଲା, ତାଙ୍କୁ ଆବାହନ କରାଗଲା। ଆବାହନ ପରେ ମନ୍ଦିର ପ୍ରଦକ୍ଷିଣ ପରେ ଯାଇଛନ୍ତି। ଶିବ ଦୁର୍ଗାଙ୍କର ମାନସ ଭଞ୍ଜନ କରି ମନ୍ଦିର ଭିତରେ ତାଙ୍କର ବୈବାହିକ କାର୍ଯ୍ୟ ସୁସମ୍ପନ୍ନ ହେବ। ତେଣୁ କାମିନୀ କିଏ? କାମିନୀ ହେଉଛି ଆମ ଭିତରେ ଯେଉଁ କାମନା, ଆମେ କାମନାକୁ ଆମ ପଞ୍ଚେନ୍ଦ୍ରିୟକୁ ମନ ଦ୍ୱାରା ଇଏ କରି, କଣ୍ଟ୍ରୋଲ କରି କିଭଳି ଭାବରେ ଆମେ କାମନାକୁ ପରିହାର କରିବା ଏବଂ ଶିବଙ୍କୁ ଆମେ ଭକ୍ତି ପୂତ ଭିତରେ ତାଙ୍କ ଶ୍ରୀଚରଣାରବିନ୍ଦରେ ଆମେ ସମର୍ପିତ ହେବା, ସେଇ ହବ କାମନାର ପରିହାର। ତେଣୁ ଆମେ ଯଦି କାମନା ରଖି କରିବା, ଶିବଙ୍କୁ ଜଳଧାରା ପ୍ରିୟ ଶିବ, ତାଙ୍କୁ ସେ ହେଉଛନ୍ତି ଭୋଳାନାଥ, ସେ ହେଉଛି ଶ୍ମଶାନବାସିନୀ, କାଳର କାଳ ମହାକାଳ। ସିଏ ତାଙ୍କୁ ଯଦି ଆପଣ ଐକାନ୍ତିକ ଭକ୍ତିରେ ଟିକେ ଗଞ୍ଜେଇ ଦେବେ, ଟିକେ ଜଳ ଦେବେ, ସେ ନିଶ୍ଚିତ ଭାବରେ ପ୍ରୀତ ହେଇଯାଆନ୍ତି। ତେଣୁ ସେ ଯେମିତି ଭସ୍ମାସୁର ବର ପାଇଲା, ଭସ୍ମାସୁର ବର ପାଇ ତାଙ୍କ ମଥାରେ ପରୀକ୍ଷା କରିବା ପାଇଁ ଯାଇ ସେ ନିଜେ ଭସ୍ମ ହେଲା। ଏଇ ବହୁତ କିଛି ତାଙ୍କର ରହିଛି ପୌରାଣିକ ତତ୍ତ୍ୱ। ତେଣୁ ଏଠି ଯେ ଶିବ କ୍ଷେତ୍ର ରହିଛି, ଏକ ଅନନ୍ୟ, ସାରା ଭାରତବର୍ଷରେ, ସାରା ପୃଥିବୀରେ ମଧ୍ୟ ଅନନ୍ୟ ଶୈବ ପୀଠ ବାବା ଚନ୍ଦନେଶ୍ୱର। ତେଣୁ ଆଜି କାମିନୀ ବିବାହ ସରିଛି, ଆଉ ଦୁଇଟି ପର୍ବ ରହିଛି, ନୀଳ ପର୍ବ, ପାଟ ପର୍ବ, ତାର ପରିସମାପ୍ତି ହେବ। ତେଣୁ ହେ ବାବା ଚନ୍ଦନେଶ୍ୱର, ସମସ୍ତଙ୍କର ମଙ୍ଗଳ କର, ସମସ୍ତ ଆପଣ ମଙ୍ଗଳମୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ଏହାର ତାତ୍ପର୍ଯ୍ୟ ବିଶାଳ। ଯଦି ତତ୍ତ୍ୱଗତ ଦୃଷ୍ଟିରୁ ଚିନ୍ତା କରାଯାଏ, ସ୍ୱୟଂ ଆଶୁତୋଷ ହେଉଛନ୍ତି ରତିପତି ନାଶଂ ପ୍ରମଥ ଗଣେଶଂ ଭସ୍ମ ବିଭୂଷିତ ଚର୍ମ ନିବାସ। ଯେ ରତିଙ୍କର ପତିକୁ ନାଶ କରିଥିଲେ, ଯେ ସମସ୍ତ କାମନାକୁ ନାଶ କରିଥିଲେ, ସେ ପୁଣି ବିବାହ ଭଳି ଏକ ସାମାଜିକ ପ୍ରଥାକୁ ଆବୋରି ନେବେ, ଏହା ଏକ ପ୍ରତୀକାତ୍ମକ ଭାବରେ ସମସ୍ତ ଭକ୍ତମଣ୍ଡଳୀକୁ ଜଣାଯାଇଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତମ ମୂଢ଼ ୟୋ ନାଭିଜାନାତି ଲୋକ ମାମଜମବ୍ୟୟମ। ଯୋଗ ମାୟା ଦ୍ୱାରା ସମାବୃତ ହୋଇ ସବୁବେଳେ ରହିଅଛି। ମୁଁ ଅବ୍ୟକ୍ତ, ମୁଁ ଅନାଦି, ଅନିର୍ବଚନୀୟ। ତେଣୁ ମୋତେ ଆଜି ବ୍ୟକ୍ତ କରିବା ନିମନ୍ତେ ଯେଉଁ ବିବାହ ଭଳି ଏକ ପ୍ରଥାକୁ ଆଜି ଆମେ ଅନୁସରଣ କରୁଛୁ, ଏହା ଯୋଗମାୟା ଏବଂ ବ୍ରହ୍ମଙ୍କର ଏକ ମିଳନ। ଆଜି ଭଳି ପବିତ୍ର ଦିନରେ ଆମେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବ୍ରହ୍ମ ଏବଂ ଯୋଗମାୟାଙ୍କର ଆଜି ହେଉଛି ମିଳନ ସ୍ଥଳ। ସେଇଥିପାଇଁ କାମନା ନାମକ ଏକ ଭକ୍ତ, ତାକୁ ଅସୁରୁଣୀ କୁହନ୍ତୁ ବା ଦୁର୍ଗା କୁହନ୍ତୁ ବା ଯାହା ବି କୁହନ୍ତୁ, ଯେଉଁ ଯେଉଁ ଲୋକ କଥାରେ ଆମେ କହୁଛୁ, କିନ୍ତୁ ବାସ୍ତବିକ ତାକୁ ଜଣାଗଲେ ସେ ଏକ ପ୍ରତୀକାତ୍ମକ ଏକ ମୂର୍ତ୍ତି। ତେଣୁ ତାକୁ ଆମେ ଆଜି ଶ୍ରୀଜୀଉଙ୍କର ଘଟଦ୍ୱୟକୁ ଆଜି ଗର୍ଭଗୃହକୁ ଆଣିଛୁ ଏବଂ ବୈଦିକ ରୀତିରେ ଯେଉଁ ମାସରେ କେବେ ହିନ୍ଦୁ ଧର୍ମରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ ନା, ଚୈତ୍ର ମାସରେ ତାକୁ ବିବାହ କରିବା ନିମନ୍ତେ ବାବା ଚନ୍ଦନେଶ୍ୱର ଭୋଳାନାଥ ଆଶୁତୋଷ ଆଜି ଦିନ ହିଁ ତାକୁ ବାଛିଥିଲେ ଏବଂ ଦେଖ, ମୁଁ ଚୈତ୍ର ମାସରେ ହିନ୍ଦୁ ଧର୍ମରେ ବିବାହ କରାଯାଏ ନା, ହେ ଭକ୍ତ, ମୁଁ ତୁମକୁ ଚୈତ୍ର ମାସରେ ହିଁ ବିବାହ କରିବି ଏବଂ ତୁମର ମନସ୍କାମନା ପୂର୍ଣ୍ଣ କରିବି। ଏ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଜିର ଏହି କାମନା ବିବାହର ଆୟୋଜନ।